ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଖୁସି ଖବରଟେ ସେୟାର କରିବି। ଆଉ ଏବେ ମୁଁ ବାହାରିଛି ମୋ ଭଉଣୀ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଆପଣମାନେ ମୋ ସହିତ ବି ମୋ ଭଉଣୀ ଘରକୁ ଯିବେ ଆଉ ଭଉଣୀ ଘରର ହୋମ୍ ଟୁର୍ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। Hi friends, good evening, welcome to my YouTube channel. ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇକି ବାହାରିଛି, ମୋ ଭଉଣୀ ଘରକୁ ଯିବି। ଆଇସା ବି ରେଡ଼ି ହେଇଗଲାଣି।
ହାଇ।
ତ ସାର୍ ଟିକେ ଲେଟ୍ରେ ଯିବେ, ଆମେ ମା ଝିଅ ଫାଷ୍ଟ ଯିବୁ ଭାରି। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ମୋ ଭଉଣୀ ଘରକୁ ଯିବେ। ଯିବେ ନା? ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ମୋ ଭଉଣୀ ଘରେ ପହଞ୍ଚିଗଲି। ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଫାଇନାଲି ଆମେ ଆସି ମୋ ଭଉଣୀ ଘରେ ପହଞ୍ଚିଗଲୁ। ବାଇ କର, ବହୁତ ଦିନ ପରେ ଦେଖା ଭଉଣୀ ସହିତ। ଚାଲନ୍ତୁ, ଏବେ ଭିତରକୁ ଯିବା, ତାପରେ ଆମେ ମୋ ଭଉଣୀ ବିଚାରା କେତେ କାମ କରୁଛି। ତ ସାଙ୍ଗମାନେ, ଗୋଟେ ଖୁସି ଖବର ଅଛି, ଶୁଣିବା ପାଇଁ ଆପଣ ଚାହୁଁଛନ୍ତି ନା? ତ ମୁଁ ଏଇଠି କହିଦେଉଛି। ତ ମୁଁ ବହୁତ ଦିନ ହେଲାଣି ଭାବୁଛି ସେୟାର କରିବି କରିବିନି, ତ ଏଇ ଟାଇପ୍ର ହେଇକି ଥିଲି। ତ ମୁଁ ଭାବିଲି କି ଫାଇନାଲି ମୁଁ ତାଙ୍କ ଘରକୁ ଯିବି ଆଉ ସେଇଠି ମୁଁ ବ୍ଲଗ୍ ବନେଇକି ସେୟାର କରିବି। ତ ମୋ ଭଉଣୀ ନା ଏବେ ପ୍ରେଗନେଣ୍ଟ ଅଛି, ତା'ର 6 ମନ୍ଥ ଚାଲିଛି। ଆଉ ମୋ ବଡ଼ ନାନୀଙ୍କର ତ ଝିଅ ଲିଚି, ତ ଆପଣମାନେ ଜାଣିଛନ୍ତି। ଇଏ ହେଉଛି ମୋ ସାନ ଭଉଣୀ। ତ ପୁତୁରାକେ ଝିଆରୀ ହେବ, ମୁଁ ପୁଣି ମାଉସୀ ହେବି। ତ ଆଉ ବହୁତ ଦିନ ହେଲାଣି ଭାବିଲାଣି ଆସିବି ଆସିବି, କିନ୍ତୁ ଆସିପାରୁନଥିଲି। ଆଉ ସେ ବି ଜବ୍ କରୁଛି, ତ ଦିନ ଯାକ ରୁହେନି, ସନ୍ଧ୍ୟା ଟାଇମ୍ରେ ହିଁ ଆସେ। ତ ଲେଟ୍ରେ ଆସେ ବି, 8ଟା 8:30 ଏଇ ଟାଇମ୍ରେ ହେଇଯାଏ, ସେଥିପାଇଁ ମୁଁ ଆସିପାରେନି। ତ ଚାଲନ୍ତୁ, ଗୋଟେ ନେଉଳ ଅଛି, ଦେଖିବା। ଏଇ ଆଇସା କାମୁଡ଼ି ଦେବ, ସେ ପୁରା ରାଗି ହେଇଛି। ସେ ଖାଲି ସଁ ସଁ ହେଇକି ପୁରା ରାଗୁଛି। ଏବେ ଟିକେ ଆମେ ଯେହେତୁ ମୋ ଭଉଣୀ ଘରକୁ ଆସିଛି, ତ ବାହାରର ଭିଉ ଟିକେ ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। କୁହୁଡ଼ି ପଡ଼ିଲାଣି ଏବେଠାରୁ, ଆଉ ଶୀତ ତ ବହୁତ ଜୋର, କୁହନ୍ତୁନି, ଏତେ ଶୀତ। ଟିକେ ମୋ ଭଉଣୀର ରୁମ୍ ଟୁର୍ କରିଦେଉଛି। ଏ ରହିଲା ଫାଷ୍ଟ ଡୋର୍। ଏଇଠି କ'ଣ ଅଛନ୍ତି ଦେଖିବା ଟିକେ। ଏଇଟା ବନ୍ଦ ଅଛି, ଖୋଲୁନି। ଆରେ, ଠାକୁର ଅଛନ୍ତି ଏଠି, ଠାକୁର ଅଛନ୍ତି। ଏସବୁ କବାଟ ଅଛି। ଆମର ଯାହା ବି ହେଲେ ଭାତ ଯୋଡ଼େ ଡେକ୍ଚିରେ ହିଁ ରହିବ। ତ ମୋ ଭଉଣୀ ଏଠି ଭାତ ରଖିଛି, କିନ୍ତୁ ତଳେ ମୁରୁଜ ପକେଇନି। ଆମର ମୁରୁଜ ପଡ଼ିକି ଯାହା ବି ହେଲେ ଭାତ ରହିବ। ଏଇଠି ସବୁ କ'ଣ ରହିଛି ଦେଖନ୍ତୁ, ଏଠି ସବୁ ବାସନ ରହିଛି। ସେ ତାର ବାଥରୁମ୍ ଯାଇଛି ଆଉ ମୁଁ ଏପଟେ ତାର ରୁମ୍ ଟୁର୍ ନେଇଗଲାଣି। ଏଇଠି ସବୁ ତାର ମସଲା ଡିବା ଡିବି ସବୁ ରଖିଦେଇଛି।
ଏଠି ଲଙ୍କା ଛଣା ହେଉଛି, ଶୀତୁଆ ପାଗକୁ ଲଙ୍କା।
ଲଙ୍କା ଛଣା ହେଉଛି, ଆମର ତ ଜାଗା ହେଇଛି।
ଚଳିବ, ଆମର ଠିକ୍ ଠାକ୍ ଜାଗା ଅଛି। ଆଉ ଆମ ମ୍ୟାଡ଼ାମ୍ ସେପଟେ ଅଦା ରସୁଣକୁ ଛଡ଼ଉଛନ୍ତି।
ବତୁରେଇ ଦେଲେ
ଚିକେନ୍ ହବ। ମ୍ୟାଡ଼ାମ୍ ଟିକେ ଏବେ ଅସୁସ୍ଥ ଅଛନ୍ତି, ସେଥିପାଇଁ ଠିକ୍ ସେ କିଛି କାମ କରିପାରୁନାହାନ୍ତି। ନାଇଁ, ଫଟୋ ଉଠା। ତ ଏଠି ଆମର ପାର୍ଟି ଚାଲିଛି, ସିମଲା ଲଙ୍କା ତା ସହିତ ଗରମ ଗରମ ଚାଏ। ଆଉ
ବର୍ଷା ହେଉଛି ତ।
ବହୁତ ଦିନ ପରେ ମୋ ଭଉଣୀ ସହିତ ଦେଖା, ଟିକେ ଗପସପ ବି ଚାଲିଛି। ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମ ଜୋଇଁ ଆମକୁ ଛାଡ଼ି ଦେଇକି କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି ଜୋଇଁ। ଆଉ
ସାଉଣ୍ଡ ଟିକେ ବନ୍ଦ ଦେଖିବ।
ଆଇସା ନା ସେପଟେ କାର୍ଟୁନ୍ ଚାଲିଛି। ତ ମୁଁ ଆଇସା କହିଲି ସାଉଣ୍ଡ କମା, ମୁଁ କଥା ହେବି। ତ ସେଥିପାଇଁ ସେ ସାଉଣ୍ଡ କମେଇ ଦେଇଛି।
ଆଉ
ଫ୍ରେଣ୍ଡସ୍, ଏଠି ଆମର ଚିକେନ୍ ଚାଲିଛି। ଆଇସା ଟ୍ୟୁସନ୍ ଫ୍ୟୁସନ୍ ଛୁଟି ରହୁଛନ୍ତି।
ଚାଉଳଟା ଆଗ ପକେଇବା। ତେଲ ହବ ନା?
ତ ଫ୍ରେଣ୍ଡସ୍, ଆମର ଏବେ ଚିକେନ୍ କଷା ଚାଲିଛି, ସେପଟେ ରାଇସ୍ ବସିବ ଆଉ ସାର୍ଙ୍କ ପାଇଁ ରୁଟି ହେବ। ପାଣି ଅଲରେଡ଼ି ଫୁଟିଗଲାଣି। ମ୍ୟାଡ଼ାମ୍ ଆମର ଏଠି ଚାଉଳ ଧୋଇକି ରଖିଛନ୍ତି, ପକେଇବେ। ତ ଦି ଭଉଣୀ ଆମେ ପୁରା କାମରେ ଲାଗିଯାଇଛୁ। ଆଉ ଆଇସା ତାର ଏନ୍ଜୟ କରୁଛି। ଆଉ
ଅଦା କାଟିଦେ, ହେଇଯିବ ନା?
ତ ସାଙ୍ଗମାନେ, ଏବେ ଆମର ଚିକେନ୍ ପୁରା ରେଡ଼ି, ଏଠି ରାଇସ୍ ବି ରେଡ଼ି ହେଇଛି। ଏଇଠି ଗୋଟେ ଫଟୋ ଉଠା ହେଲା। ଆମ ସାର୍ ଆସିକି ପହଞ୍ଚିଗଲେ। ଆଉ ଶାଳୀ ସାହେବା ସାର୍ଙ୍କୁ ଆମର ଚାହା କରିକି ଦେଇସାରିଲାଣି। ସାରେ ପିଇକି ଏଠି ବସିକି ମୋବାଇଲ, ସାର୍ଙ୍କର ଯୋଉଠିକି ଯିବେ ମୋବାଇଲ। ମ୍ୟାଡ଼ାମ୍ ଆସିଲା ଠାରୁ ଏଇଠି ବସିଛନ୍ତି, କାର୍ଟୁନ୍ ଦେଖୁଛନ୍ତି ନା ମ୍ୟାଡ଼ାମ୍? ଆଜି ଦ୍ୱିପହରେ ଆଇସା ଶୋଇନି, ଆଣ୍ଟି ଘରକୁ ଆସିବେ ବୋଲି। ଜୋଇଁ ଆସିକି ଏଠି ଡଗି ମାନଙ୍କର ସେବା କରୁଛନ୍ତି, ଧର୍ମ କରୁଛନ୍ତି ଏଠି। ସବୁଦିନ ଖାଉଛନ୍ତି ସେମାନେ। ଯା ହଉ। ଆଇସା, ନେବୁ କି ଏଥିରୁ ଗୋଟେ?
ହଁ, ସେଇ ଚୁଇଁଟା ନ ଯାଉନା, ସେ ଯୋଉ ଜଣ ଭାଇକୁ ଧରିନଥିଲ, ସେଇଭଳିଆ ତାକୁ।
କାଳିଆଟାକୁ ଦିଅ।
1K ପଳେଇଲାଣି ନା?
ସବୁ ବସିକି ଖାଉଛନ୍ତି।
ମୁଁ କହିଲି 1K ପଳେଇଲାଣି। ଦେଖିଥିଲି ଯେ ଆମେ ଏତେ ସବସ୍କ୍ରାଇବର ଦେଖିନଥିଲେ।
ଲାଇଟ୍ ଦଉନୁ, ଲାଇଟ୍ ଆସିବ।
ଆଜ୍ଞା, ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10ଟା। ତ କାଲି ହେଉଛି ଗୁରୁବାର, ମୁଁ ଝୋଟି ବି ପକେଇନି, ଗଲେ ଝୋଟି ପକେଇବି। ତ ଚାଲିଲୁ ଏବେ ଆମ ଘରକୁ, ପୁଣି କେବେ ଆସିବା ଆମ ଭଉଣୀ ଘରକୁ। ତ ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି, ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ବି ସେୟାର କରିଦିଅନ୍ତୁ। ତ ମୁଁ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।